କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ନେଇ ଅନେକ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ରହିଛି, ଯେପରି ସିଲେକ୍ସନକୁ ନେଇ, ରିଜର୍ଭେସନକୁ ନେଇ ଏବଂ ବିଭିନ୍ନ ସାର୍ଟିଫିକେଟକୁ ନେଇ। ସମ୍ପୂର୍ଣ୍ଣ ଡାଉଟ୍ସ ଆଜିର ଭିଡ଼ିଓରେ ମୁଁ କ୍ଲିଅର୍ କରାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏହାର ଲାଷ୍ଟ ଡେଟ୍ଟା ପ୍ରଥମେ ମନେ ରଖନ୍ତୁ। ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30 ସେପ୍ଟେମ୍ବର 2021, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଇ ଲାଷ୍ଟ ଡେଟ୍ ଦେଇ ଆପଣଙ୍କର କିଛି ଡକୁମେଣ୍ଟସ୍ ଇସ୍ୟୁ ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କ 2019 ମସିହାରେ ଯେଉଁ ନିଯୁକ୍ତି କରାଯାଇଥିଲା, ସେତେବେଳେ ଯେଉଁ ଆପଣଙ୍କର କିଛି ପିଲାଙ୍କୁ OBC ଏବଂ SEBC certificate ନେଇ ରିଜେକ୍ଟ କରାଯାଇଥିଲା ଏବଂ ତା'ର ରିଜନ୍ ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ସେ ଦେଇଛି ଯେ ଆପଣଙ୍କର ଦେଖନ୍ତୁ, ସେମାନଙ୍କର 1/3/2016ରୁ ଆପଣଙ୍କର 23/3/2019 ମଧ୍ୟରେ ସେମାନଙ୍କର ଯେଉଁଟାକି SEBC certificate issue ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର କେତେ ବର୍ଷ ରହୁଛି ନା 3 ବର୍ଷ ଭ୍ୟାଲିଡ଼ିଟି ରହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର SEBC certificate. ଦେଖନ୍ତୁ, ଯଦି ଆପଣ ଚଳିତ ବର୍ଷ ତେବେ ଆବେଦନ କରିବେ, ଦେଖନ୍ତୁ ଆପଣଙ୍କର ଡେଟ୍ କେତେ ରହିଛି ନା ଆପଣଙ୍କର 30 ସେପ୍ଟେମ୍ବର। ମନେ ରଖନ୍ତୁ, ଆପଣଙ୍କର 30 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଯେମିତି ଆପଣଙ୍କର ଭ୍ୟାଲିଡ଼ିଟି ହେଉଥିବା ଦରକାର, 3 ବର୍ଷ ହେଉଥିବା ଦରକାର। ଯଦି ଏଇ ଡେଟ୍ ପରେ 3 ବର୍ଷ ପାରେଇ ଯାଏ, ତେବେ ଆପଣଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବ। ତେବେ ଆପଣ ବର୍ତ୍ତମାନ ସମୟରେ ଯଦି କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ 3 ବର୍ଷ ଏଇ ଡେଟ୍କୁ ଆପଣଙ୍କର କ୍ରସ୍ କରିଯିବ ବୋଲି ଭାବୁଛନ୍ତି, ଡେଟ୍ ଅନୁସାରେ ଦେଖୁଛନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣ କାଷ୍ଟ ସାର୍ଟିଫିକେଟ୍ କାଢ଼ିନିଅ, ଯେଉଁଟାକି ଆପଣଙ୍କର ବିଶେଷ କରି SEBC ପିଲାମାନଙ୍କ ପାଇଁ, ଯେଉଁଟାକି SEBC candidates ମାନଙ୍କ ପାଇଁ। ଅନ୍ୟାନ୍ୟ ପିଲାମାନଙ୍କ ପାଇଁ କିଛି ଆବଶ୍ୟକତା ନାହିଁ। ଯେଉଁମାନେ SC ଏବଂ ST ରହୁଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ରହୁଛି। ଏବଂ ମନେ ରଖନ୍ତୁ, ସେଇଟା ଆପଣଙ୍କର ଅନଲାଇନ୍ରେ ବାହାର କରିବା ଦରକାର, ଯେଉଁଟାକି ବାରକୋଡ଼ ବା ଆପଣଙ୍କର ଯେଉଁଟାକି ହାତ ଲେଖା ହେଲେ ଚଳିବନି, ଯେଉଁଟାକି ଆପଣଙ୍କର ବାରକୋଡ଼ ହେଇଥିବା ଦରକାର। ଏବଂ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଲାଗୁ ହେଇଛି ନିୟମ, ସେଇ ବର୍ଷ ଆପଣ 2018 ପରେ ବାହାରିଥିବା ଦରକାର। ମନେ ରଖନ୍ତୁ, 2018 ମସିହା ପରେ ଆପଣ SC ST certificate ବାହାର କରିଥିବା ଦରକାର, କିମ୍ବା ଆପଣଙ୍କର ମନେ ରଖନ୍ତୁ ଯେଉଁ ନିୟମ ଲାଗୁ ହେଇଛି ସେବେଠାରୁ। ମନେ ରଖନ୍ତୁ, SC ST life time. ଆପଣ ଯଦି ବର୍ଷେ 2 ବର୍ଷ ତଳେ ବାହାର କରିଛନ୍ତି, ତେବେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ହାତ ଲେଖା ଅଛି, ତେବେ ଆପଣ ଅନଲାଇନ୍ ବାହାର କରନ୍ତୁ। ଏବଂ ସେଠି ଆପଣ ଯେଉଁ ହାୟର ଏଜୁକେସନ୍ ବା ଆପଣଙ୍କର ଅନ୍ୟ କୌଣସି ପର୍ପଜ୍ ଥିବ, ଯେଉଁଟାକି ବର୍ତ୍ତମାନ ସମୟରେ ଗୋଟେ ଅନଲାଇନ୍ରେ ଗୋଟେ ସାର୍ଟିଫିକେଟ୍ ବାହାରୁଛି, ସେଇଟା ଆପଣ ସବୁଥିପାଇଁ ବ୍ୟବହାର କରିପାରିବେ। ନିଶ୍ଚିତ ଭାବରେ ଯଦି ଆପଣଙ୍କର ହାୟର ଏଜୁକେସନ୍ କିମ୍ବା ଅନ୍ୟାନ୍ୟ ଜିନିଷ ଲେଖାଯାଇଛି, ତେବେ ଆପଣ ସେଠି ଜବ୍ କରି ଆପଣ ଆବେଦନ କରନ୍ତୁ ବା ଜବ୍ ମାନେ ରିଗାର୍ଡ଼ିଂ ଆପଣ ସାର୍ଟିଫିକେଟ୍ ବାହାର କରନ୍ତୁ। ଦେନ୍ ଆପଣଙ୍କର ଆସୁଛି କ'ଣ ନା ଏଇଟା ଆପଣଙ୍କର ମୁଖ୍ୟ ଥିଲା କାଷ୍ଟ ସାର୍ଟିଫିକେଟ୍ ନେଇ ଡାଉଟ୍ ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କର ରହୁଛି, ସେଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଗୁଡ଼ାକ ରହୁଛି, ସେଇଟା ମଧ୍ୟ ଆପଣଙ୍କର 30 ସେପ୍ଟେମ୍ବର ସୁଦ୍ଧା ହୋଇଯିବା ଦରକାର। ମନେ ରଖନ୍ତୁ, ମନେକର ଆପଣ BEd pass କରିଥିବା ଦରକାର କିମ୍ବା ଆପଣଙ୍କର +3, +2, ସବୁ ଏଜୁକେସନାଲ୍ ବା ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର କେଉଁ ଡେଟ୍ ସୁଦ୍ଧା ସରିଥିବା ଦରକାର ନା ଆପଣଙ୍କର ଏଇ ଡେଟ୍, ଆପଣଙ୍କ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆପଣଙ୍କର ବିଏଡ଼୍ର ରେଜଲ୍ଟ ବାହାରି ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। ଯଦି ଆପଣଙ୍କର 30 ପରେ ଆପଣଙ୍କର ଇସ୍ୟୁ ହେବ ସାର୍ଟିଫିକେଟ୍ ବା 30 ପରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ, ତେବେ ଆପଣ ଇଲିଜିବୁଲ୍ ନୁହନ୍ତି। ମନେ ରଖନ୍ତୁ, ଏଇ ଡେଟ୍ ପୂର୍ବରୁ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ପାସ୍ ହେଇଥିବା ଦରକାର। ଏବଂ କାଷ୍ଟ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆପଣଙ୍କର ରହିଛି, ଏଇ ଡେଟ୍ ପୂର୍ବରୁ ଆପଣଙ୍କର 3 ବର୍ଷ ହେଉଥିବା ଦରକାର, ଯେଉଁମାନେ ଆପଣଙ୍କର SEBC ରହୁଛନ୍ତି। ମନେ ରଖନ୍ତୁ, ବର୍ତ୍ତମାନ ସାର୍ଟିଫିକେଟ୍ ଆପଣ ମ୍ୟାଚ୍ କରିନିଅନ୍ତୁ। ଯଦି 3 ବର୍ଷ ହେଉନାହିଁ, ତେବେ ଆପଣ ବର୍ତ୍ତମାନ ସମୟରେ ଆବେଦନ କରିଦିଅନ୍ତୁ। ବହୁତ ସମୟ ଅଛି, ଆପଣ ବାହାର କରି ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଏଇ ଦୁଇଟି ଡାଉଟ୍ କ୍ଲିଅର୍ ହେଇଗଲା। ଏବଂ ଏହାପରେ ଆସୁଛି ସବୁଠୁ ମୁଖ୍ୟ କଥା, ଯେଉଁ ମହିଳାମାନେ ବା ଯେଉଁ ମାନେ ଓମେନ୍ସ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କର ମଧ୍ୟ ଟିକେ ଡାଉଟ୍ ରହୁଛି। ଦେଖନ୍ତୁ, ସେମାନଙ୍କର କାଷ୍ଟ ନିଜର ବାପାଙ୍କ ଅନୁସାରେ କାଷ୍ଟ ବାହାରିଥାଏ ଏବଂ ଯଦି ସେମାନେ କାଷ୍ଟ ରିଜର୍ଭେସନରେ ବିଲଙ୍ଗସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଫାଦର୍ସ ବା ଆପଣଙ୍କର ଡଟର ଅଫ୍ ଆପଣଙ୍କ ସାର୍ଟିଫିକେଟ୍ ଦରକାର। ୱାଇଫ୍ ଅଫ୍ ସାର୍ଟିଫିକେଟ୍ ଆପଣଙ୍କର ଆକ୍ସେପ୍ଟେବଲ୍ ନୁହେଁ, ଆକ୍ସେପ୍ଟ କରାଯିବ ନାହିଁ। ଆପଣ ନିଜର ବାପାଙ୍କ ଅନୁସାରେ ନିଜର କାଷ୍ଟ ସାର୍ଟିଫିକେଟ୍ ବାହାର କରନ୍ତୁ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଏବଂ ଅନ୍ୟ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ସବୁଠୁ ବଡ଼ ପ୍ରଶ୍ନ ରହୁଛି। ଦେଖନ୍ତୁ, ଏଇ ପଏଣ୍ଟଟା ଦେଖନ୍ତୁ। ଆପଣଙ୍କର a candidate must acquire prescribed qualification ଯେଉଁଟାକି before applying a post All pass certificate and marksheet in support of educational qualification prescribed under 5B. 5Bରେ ଯେଉଁଟା ଲେଖା ହେଇଛି, ମୁଁ ମଧ୍ୟ ଦେଖାଇଦେବି। ସେଇଟା ଆପଣଙ୍କର ଲାଷ୍ଟ ଡେଟ୍ ସବମିସନ୍ ସୁଦ୍ଧା ଆପଣଙ୍କର ଫିଲ୍ଅପ୍ ହେଇଥିବା ଦରକାର। ଦେଖନ୍ତୁ, ଆମେ 5Bକୁ ଯିବା। 5Bରେ କ'ଣ ଦେଇଦେଇଛି, ତା ମଧ୍ୟ ଆମେ ଦେଖିଦେବା, କାହିଁକି ଆପଣମାନେ ଡାଉଟ୍ରେ ରହିବେ। ଦେଖନ୍ତୁ, 5B option ଦେଖନ୍ତୁ, ଏଇଟା ରହୁଛି। 5B ରହୁଛି ଏତିକି। ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଏଇଗୁଡ଼ାକ ଆପଣଙ୍କର ଯେଉଁଟାକି ଲାଷ୍ଟ ଡେଟ୍ ସହ ଆପଣଙ୍କର ଫିଲ୍ଅପ୍ ହେଉଥିବା ଦରକାର, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ମନେ ରହିଲା? ଦେନ୍ ଆପଣ ନିଶ୍ଚିନ୍ତ ଭାବରେ ଏଇ ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଭଲ ଭାବରେ ମଧ୍ୟ ୱେଟ୍ କରିଥିଲେ ଏଇ ପୋଷ୍ଟ ପାଇଁ। ଆପଣ ବର୍ତ୍ତମାନ ସମୟରେ ଯଦି ବି ଆପଣଙ୍କର କିଛି ଇସ୍ୟୁଜ୍ ଅଛି ବା କିଛି ପ୍ରୋବ୍ଲେମ୍ ଅଛି, ତା ବର୍ତ୍ତମାନ ସମୟରେ ଆପଣ ସଲ୍ଭ କରିନିଅ। ଦେନ୍ ଆପଣଙ୍କର ଏହା ପରେ ଆସୁଛି ଯେଉଁଟାକି ମୁଖ୍ୟ ଘଟଣା, ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ବା ପୋଷ୍ଟକୁ ନେଇ ଯେଉଁ ଡାଉଟ୍ ଅଛି, ସେ ଡାଉଟ୍ ମଧ୍ୟ ମୁଁ କ୍ଲିଅର୍ କରାଇବି। ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଏବଂ ମନେ ରଖନ୍ତୁ, ଯେଉଁମାନେ ଓଡ଼ିଶା ଷ୍ଟେଟ୍ରେ ବିଏଡ଼୍ କରିଛନ୍ତି, ସେମାନଙ୍କର କୌଣସି ଟେନସନ୍ ନେବା ଆବଶ୍ୟକତା ନାହିଁ। ଯେଉଁଟାକି ଆପଣଙ୍କର OTP MRS, ଯେଉଁଟାକି ଆପଣଙ୍କର OTP MRS ରହୁଛି ସାର୍ଟିଫିକେଟ୍, ସେଇଟା ଓଡ଼ିଶା ଷ୍ଟେଟ୍ରେ କରିଥିବା ବିଏଡ଼୍ ପିଲାମାନଙ୍କ ପାଇଁ ଆବଶ୍ୟକତା ନାହିଁ। ଓଡ଼ିଶା ଛାଡ଼ି ଯେଉଁମାନେ ବାହାର ଷ୍ଟେଟ୍ରେ ଆବେଦନ କରିଛନ୍ତି ବା ବିଏଡ଼୍ କରିଛନ୍ତି, ସେମାନେ ଆପଣଙ୍କର OTP MRS certificate ବାହାର କରନ୍ତୁ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ରହୁଛି, ରେକଗ୍ନିସନ୍ ସାର୍ଟିଫିକେଟ୍ ରହୁଛି ଏବଂ ଏଫିଲିଏସନ୍ ସାର୍ଟିଫିକେଟ୍ ରହୁଛି, ଏଗୁଡ଼ିକ ଆପଣଙ୍କର ନିହାତି ଭାବରେ ବାହାର କରି ରଖନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ। ମନେ ରହିଲା? ଦେନ୍ ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ, ସେଟା ଆପଣଙ୍କର ପରବର୍ତ୍ତୀ ସମୟରେ ଦରକାର ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍, ସେଟା ଆପଣଙ୍କର ପରବର୍ତ୍ତୀ ସମୟରେ ଆବଶ୍ୟକ, ବର୍ତ୍ତମାନ ସମୟରେ ଏଇଟା ଆବଶ୍ୟକତା ନାହିଁ। ଦେନ୍ ଆପଣ ମନେ ରହିଲା? ଆଉ ମୁଁ ଭାବୁଛି କିଛି ଡାଉଟ୍ ନଥିବ। ଦେନ୍ ଏହା ପରେ ଯେଉଁ ପୋଷ୍ଟକୁ ନେଇ ଆପଣଙ୍କର ଡାଉଟ୍ ରହିଛି, ଆପଣଙ୍କର ଯେଉଁ ଜେନେରାଲ ରହିଛି କି ଆପଣଙ୍କର SEBC ରହିଛି ଏବଂ ବିଭିନ୍ନ କ୍ୟାଟାଗୋରୀର ପୋଷ୍ଟ ରହିଛି, ତାହାକୁ ନେଇ ଆପଣଙ୍କ ମାନର ଯେଉଁ ଡାଉଟ୍ ରହୁଛି, ସେଇ ଡାଉଟ୍ଟା ମୁଁ କ୍ଲିଅର୍ କରାଇଦେବି। ଦେଖନ୍ତୁ, ପ୍ରଥମତଃ ଯେଉଁ ୟୁଆର୍ରେ ଯେଉଁ ଆପଣଙ୍କର ରହିଛି 1100 ଯେଉଁଟାକି 56, ମାନେ 1156 ଅଛି। ଫର୍ ଏକ୍ଜାମ୍ପଲ୍, ସବୁ କ୍ୟାଟାଗୋରୀ ଆପଣଙ୍କର CBZ କୁହ, PCM କୁହ, ତେଲୁଗୁ କୁହ। ଦେଖନ୍ତୁ, ଏଇ ଯେଉଁ 1156 ରହିଛି, ଯେଉଁମାନେ CBT ଦେବେ, CBTର ଟପ୍, ଯେଉଁମାନେ କି ଆପଣଙ୍କର ଟପ୍ 1156 ଭିତରେ ରହିବେ, ସେ ଆପଣମାନଙ୍କର SC ହେଉ କି ST ହେଉ କି ଆପଣଙ୍କର SEBC ହେଉ କି UR ହେଉ, ସମସ୍ତେ ଆପଣଙ୍କର ୟୁଆର୍ରେ ସିଟ୍ରେ କମ୍ପିଟ୍ କରିବେ। ଏବଂ ଏଇ ସିଟ୍ ଆପଣଙ୍କର ବାହାରି ଯିବା ପରେ ତାପରେ ଆପଣଙ୍କର SCର ଆପଣଙ୍କର ର୍ୟାଙ୍କ ଆସିବ, ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର STର ଆସିବ ଏବଂ SEBCର ଆସିବ। କିନ୍ତୁ ସମସ୍ତେ ଜେନେରାଲ ପିଲାମାନଙ୍କର ଯେଉଁ ସିଟ୍ ରହିଛି, ସେଠିରେ ସମସ୍ତେ ଇଲିଜିବଲ୍। ମନେ ରହିଲା? ଦେନ୍ ଆପଣ ଭାବିବେନି। ତାପରେ ଏଇ ଯେଉଁ 1156 ବାହାରି ଗଲେ ମେରିଟ୍ରେ, ଦେନ୍ ଯେଉଁମାନେ ରହିଲେ, ସେମାନଙ୍କୁ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ବାହାର କରାଯିବ। SC ଅନୁସାରେ SC ପିଲା ରହିବେ ଯେଉଁଟାକି 642। ଦେନ୍ ଆପଣଙ୍କର ST ପିଲା ମଧ୍ୟ ତାଙ୍କ କ୍ୟାଟାଗୋରୀ ଅନୁସାରେ ସେମାନଙ୍କର ଲିଷ୍ଟ ପ୍ରକାଶ ପାଇବ। ଡାଉଟ୍ କ୍ଲିଅର୍? ମୁଁ ଭାବୁଛି ଆପଣଙ୍କର ଏହାପରେ ଏଇ ଯେଉଁ ସିଲେକ୍ସନକୁ ନେଇ କିଛି ଡାଉଟ୍ ନଥିବ। ଏବଂ ଏହାପରେ କିଛି ଆପଣଙ୍କର ଡାଉଟ୍ ଥିବ, ଯେପରି ଆପଣଙ୍କର ସିଲେକ୍ସନ୍ କ'ଣ ହେବ। ଦେଖନ୍ତୁ, ଏଇଟା ଷ୍ଟେଟ୍ ବେସିସ୍ରେ ଆପଣଙ୍କର ସାରା ଓଡ଼ିଶାରେ ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଯେଉଁମାନେ ସେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ, ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ସେମାନଙ୍କର ସିଲେକ୍ସନ୍, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନଙ୍କୁ ପ୍ରିଫରେନ୍ସ ବା କାଉନସିଲିଂ କରାଯିବ, ସେଇ ଅନୁସାରେ ସେମାନଙ୍କୁ ନିଯୁକ୍ତି ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଚେଷ୍ଟା କରିଛି ସମସ୍ତ ଇନଫର୍ମେସନ୍ ଦେବା ପାଇଁ, କାହିଁକିନା ଆପଣଙ୍କ ମଧ୍ୟରେ ବହୁତ ଡାଉଟ୍ ରହୁଛି ଏମିତି ଏଇ କାରଣକୁ ନେଇ। ଆପଣଙ୍କ ପାଖରେ ସବୁଠୁ ମୁଖ୍ୟ କଥା ହେଲା, ଆପଣଙ୍କ ଯେଉଁମାନେ SEBC ଅଛନ୍ତି, ସେମାନେ ସାର୍ଟିଫିକେଟ୍ ବାହାର କରିନେବେ ଏବଂ ଯେଉଁମାନେ ବାହାର ରାଜ୍ୟରେ ପଢ଼ୁଛନ୍ତି, ସେମାନେ OTT, ଯେଉଁଟାକି ଆପଣଙ୍କର OTP MRS ଏବଂ ଆପଣଙ୍କର ଯେଉଁ ଇକ୍ୱିଭାଲେନ୍ସି ଏବଂ ଆପଣଙ୍କର ଯେଉଁ ରହିଛି ଆଫିଲିଏସନ୍ ସାର୍ଟିଫିକେଟ୍, ସେଗୁଡ଼ାକ ବାହାର କରିନିଅନ୍ତୁ। ସେଗୁଡ଼ାକ ଆପଣଙ୍କର ଆବଶ୍ୟକତା ରହୁଛି। ଦେନ୍ ନିଶ୍ଚିନ୍ତ ଭାବରେ ଏତିକି ଜିନିଷ ଆପଣଙ୍କର ରିକ୍ରୁଟମେଣ୍ଟ ବେଳେ ଆବଶ୍ୟକ। ଏବଂ ପୂର୍ବ ଥର ଯେଉଁ ଆପଣଙ୍କର ରିଜେକ୍ଟ ଲିଷ୍ଟ ହେଇଥିଲା, ସେ ରିଜେକ୍ଟ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେଲି। କେଉଁ ରିଜନ୍ ପାଇଁ ଆପଣଙ୍କର ରିଜେକ୍ଟ ହେଇଥିଲା, ସେଇ ରିଜନ୍କୁ ଆପଣ ଟିକେ ଭଲ ଭାବରେ ଲକ୍ଷ୍ୟ କରିବେ ବା ନଜର ଦେବେ, ଯେଉଁଟାକି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଟୁ ସ୍କୁଲ ସବଜେକ୍ଟ ନେଇ ଚଳିତ ବର୍ଷ କିଛି ପ୍ରୋବ୍ଲେମ୍ ନାହିଁ ଏବଂ ଆପଣଙ୍କର NCT recognise, ସେଇଟା ବିଶେଷ କରି ବାହାର ରାଜ୍ୟ ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର ଯେଉଁ ଇକ୍ୱିଭାଲେନ୍ସ, ଏଗୁଡ଼ା ସବୁ ବାହାର ରାଜ୍ୟ ପିଲା ପାଇଁ କିଛି ଆବଶ୍ୟକତା ନାହିଁ। ବଟ୍ ଆପଣ ଏଇ ଯେତିକି ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଲି, ସେଇ ଇନଫର୍ମେସନ୍ ଆପଣଙ୍କର ଆବଶ୍ୟକତା ରହିଛି। ଏବଂ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍, ଏମ୍ପ୍ଲୟମେଣ୍ଟରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କଥା କୁହାଯାଉଛି, ସେଟା ମଧ୍ୟ ଦେଖନ୍ତୁ, ଆପଣଙ୍କର ମୁଁ ଦେଖାଇ ଦେଉଛି ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟରେ।
ଆପଣଙ୍କୁ ମୁଁ ଦେଖାଇ ଦେଉଛି, ସେଠିରେ ଆପଣଙ୍କର ଲେଖା ନାହିଁ, କିନ୍ତୁ ଆପଣ ବାହାର କରିନିଅନ୍ତୁ। ଯଦି ବର୍ତ୍ତମାନ ସମୟ ହେଉଛି, ଆପଣ ଯାଇ ବାହାର କରିନିଅନ୍ତୁ, ନହେଲେ ଆପଣଙ୍କର ପରୀକ୍ଷା ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟ୍ରେସନ୍ କରି ନେଇ ଆସିପାରିବେ। ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦରକାର, HSC certificate ଦରକାର, +2 ମାର୍କସିଟ୍ ସାର୍ଟିଫିକେଟ୍ ଦରକାର, ବ୍ୟାଚଲର ଡିଗ୍ରୀ ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ଦରକାର ଏବଂ ଟ୍ରେନିଂ ସାର୍ଟିଫିକେଟ୍ ଦରକାର ଆପଣଙ୍କର। ଏହା ସହିତ ଯେଉଁ ଆପଣଙ୍କର ରହିଛି, ଯେଉଁ ଆପଣ ମାର୍କ ଲିଷ୍ଟ ସବୁଗୁଡ଼ାକ ଦରକାର। ଦେନ୍ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର, ୱେଷ୍ଟେଟ୍ ପାସ୍ ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର ଯେଉଁମାନଙ୍କର ମାର୍କ ନାହିଁ, କନଜରଭେସନ୍ ସାର୍ଟିଫିକେଟ୍ ଦରକାର। ବାହାର ରାଜ୍ୟ ପିଲାମାନଙ୍କର ଏଫିଲିଏସନ୍, ରେକଗ୍ନିସନ୍ ଏବଂ ଆପଣଙ୍କର ଯେଉଁଟାକି ଆପଣଙ୍କ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଜବ୍ କରିଥିବେ, ନୋ ଅବଜେକ୍ସନ୍, ଦୁଇଟି recent passport size photo, caste certificate, disability certificate, ଯେଉଁମାନେ ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନଙ୍କ certificate, one spouse living certificate ଏବଂ ଆପଣଙ୍କର ଦେଖନ୍ତୁ ଏନି ଅଦର ଡକ୍ୟୁମେଣ୍ଟ, ଯେଉଁଟାକି ଆପଣଙ୍କ ଦେଖନ୍ତୁ ଏତିକି ଡକ୍ୟୁମେଣ୍ଟ ଆପଣଙ୍କର ଏଠି ଦିଆଯାଇଛି ଏବଂ ଅନ୍ୟ ଯେଉଁଗୁଡ଼ାକ ଡକ୍ୟୁମେଣ୍ଟସ୍ ଦରକାର, ସେଇଟା ଆପଣଙ୍କର ବୋର୍ଡ଼ ଆପଣଙ୍କୁ ଜଣାଇବ, ଯେଉଁଟାକି DSC Odisha ଆପଣଙ୍କୁ ଇନଫର୍ମେସନ୍ କରିବ। ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିପାରୁଛନ୍ତି, କରନ୍ତୁ ଯଦି ସମୟ ଅଛି। ଯଦି ନାହିଁ, ତେବେ ଆପଣ ପରୀକ୍ଷା ଦେଇସାରି ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବେଟର୍ ରହିବ। I think ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଫିର୍ ବି ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖ, ଆମେ ଚେଷ୍ଟା କରିବା ଆପଣଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ। Thank you. Jay Jagannath, Jay Odisha.